ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ନମ୍ବର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଯୁକ୍ତିତର୍କ କିମ୍ବା କଳହ ଲାଗି ରହେ, ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ଅଭାବ ଦେଖାଦେବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ, ମନେ ରଖିବ। 2 ନମ୍ବର, ରାତିରେ ମହିଳାମାନେ କେବେ ବି କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ମନେ ରଖିବେ, ରାତିରେ କେବେ ବି କେଶକୁ ଖୋଲା କରି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ମନ ଅଧିକ ଭାବୁକ ହୋଇଥାଏ। 3 ନମ୍ବର, ନିଜର ସୁନା ଗହଣା କେବେ କାହାକୁ ପିନ୍ଧିବାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟ ଲୋକଙ୍କ ଗହଣା କେବେ ବି ପିନ୍ଧିବା ଅନୁଚିତ। ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ, ମନେ ରଖିବେ। 4 ନମ୍ବର, ଅଇଁଠା ବାସନ କେବେ ବି ରୋଷେଇ କରୁଥିବା ଚୁଲ୍ହା ଉପରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦୁଃଖ ଏବଂ ଦାରିଦ୍ରତା ଆସିବାର ସମ୍ଭାବନା ଦେଖା ଦେଇଥାଏ, ମନେ ରଖିବେ। 5 ନମ୍ବର, ଗୁରୁବାର ଦିନ ଘରେ କେବେ ବି ଝାଡ଼ୁ ପୋଛା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ବୃହସ୍ପତି କମଜୋର ହୋଇଥାନ୍ତି। ଏହାଦ୍ୱାରା ଘରେ ସବୁବେଳେ ଅଶାନ୍ତି ଲାଗି ରହିବା ସହିତ ଦାରିଦ୍ରତା ଗ୍ରାସ କରିଥାଏ, ମନେ ରଖିବେ। 6 ନମ୍ବର, ମହିଳାମାନେ ସକାଳୁ ଡେରିରେ ଉଠିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। 7 ନମ୍ବର, ସ୍ତ୍ରୀ ଲୋକମାନେ ମଙ୍ଗଳସୂତ୍ର, ହାତର ଚୁଡ଼ି, କୁଣ୍ଡଳ ଏବଂ ପାଉଁଜି କେବେ ବି ଓହ୍ଲାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ, ମନେ ରଖିବେ। 8 ନମ୍ବର, ସକାଳେ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଚର୍ମ ରୋଗ ସହିତ ସଂକ୍ରମଣ ରୋଗ ଦୂର ହୋଇଥାଏ, ମନେ ରଖିବେ। 9 ନମ୍ବର, ସ୍ୱାମୀ ସ୍ତ୍ରୀ ଶୋଇବା ଘରେ, ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ପ୍ରଜାପତିମାନଙ୍କର ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବା ସହିତ ମଧୁର ସମ୍ପର୍କ ସ୍ଥାପନ ହୋଇଥାଏ। 10 ନମ୍ବର, କେବେ ବି ଅନ୍ୟମାନଙ୍କ ସହିତ କଥା ହେଲାବେଳେ ବଡ଼ ପାଟି କରି କଥା ହେବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହ ଦୋଷ ଦେଖା ଦେଇଥାଏ ଏବଂ ମାନସିକ ସମସ୍ୟା ବୃଦ୍ଧି ହେବା ସହିତ କାର୍ଯ୍ୟରେ ଅସଫଳ ହୋଇଥାଏ। 11 ନମ୍ବର, ସକାଳୁ ମୁହଁ ନ ଧୋଇ ଅଗ୍ନି ଛୁଇଁବା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ ଏବଂ ରୋଷେଇ କରିବା ଉଚିତ ନୁହେଁ, ମନେ ରଖିବେ। 12 ନମ୍ବର, ଠାକୁରଙ୍କ ଘରେ ଦକ୍ଷିଣମୁଖୀ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କଲ୍ୟାଣକାରୀ ହୋଇଥାଏ। ଏହା ରଖିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। 13 ନମ୍ବର, ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଢାଳିଲେ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ବେରୋଜଗାର ହୋଇଥିବା ଲୋକମାନଙ୍କୁ ରୋଜଗାର ମିଳିଥାଏ, ମନେ ରଖିବେ। 14 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଠାକୁରଙ୍କ ଫଟୋ ବ୍ୟତୀତ କେଉଁ ଗୁରୁ କିମ୍ବା ପିତୃଙ୍କ ଫଟୋ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶୁଭ ଶକ୍ତିର ବାସ ହୋଇଥାଏ। 15 ନମ୍ବର, ସୋମବାର ଦିନ କୌଣସି ପାତ୍ରରେ ଲୁଣ ରଖି ଦାନ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କର ଜୀବନରେ ଥିବା ଦୁଃଖ କଷ୍ଟ ଦୂର ହୋଇଥାଏ। 16 ନମ୍ବର, ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ଆପଣଙ୍କର କଲ୍ୟାଣ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ମନେ ରଖିବେ। 17 ନମ୍ବର, ରୋଷେଇ ଘରେ କେବେ ବି ଔଷଧ ଓ ପୂଜା ସାମଗ୍ରୀ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। 18 ନମ୍ବର, ପଇସା ରଖୁଥିବା ଆଲମାରିରେ ସର୍ବଦା ଦକ୍ଷିଣ ଦିଗରେ ରଖନ୍ତୁ। ଏହା କଲେ ଶୁଭ ଫଳ ମିଳିଥାଏ। 19 ନମ୍ବର, ଘରର ଗାଧୁଆ ଘର କିମ୍ବା ପାଇଖାନା କବାଟ ସବୁବେଳେ ବନ୍ଦ ରଖିବା ଉଚିତ। ଏହା କଲେ ଘରର ମଙ୍ଗଳ ହୋଇଥାଏ। 20 ନମ୍ବର, ଯେଉଁ ପୁରୁଷ ନିଜ ସ୍ତ୍ରୀକୁ ସମ୍ମାନ ନ କରି ସବୁବେଳେ କଳି ଝଗଡ଼ା କରେ, ସ୍ତ୍ରୀର ମାନସିକ ଚିନ୍ତା ବଢ଼ିଥାଏ, ଯାହାଫଳରେ ସେ କୌଣସି କାମକୁ ବି ଠିକ୍ରେ କରିପାରେ ନାହିଁ। ସ୍ୱାମୀକୁ ଧର୍ମପତ୍ନୀ ଛାଡ଼ିଗଲେ ସ୍ୱାମୀ ଧର୍ମଛଡ଼ା ହୋଇଯାଏ। 21 ନମ୍ବର, ଶୋଇବା ଘରେ କେବେ ମଧ୍ୟ ଧଳା ରଙ୍ଗର ମାର୍ବଲ କିମ୍ବା ଟାଇଲ୍ ଲଗାନ୍ତୁ ନାହିଁ।
ଏହାଦ୍ୱାରା ସେହି ଘରେ ରହୁଥିବା ମହିଳାଙ୍କ ମନ ସବୁବେଳେ ଅଶାନ୍ତି ରହିଥାଏ। 22 ନମ୍ବର, ଘରର ପାଣି ଟାଙ୍କି ସବୁବେଳେ ମନେ ରଖିବେ ଉତ୍ତର ଦିଗରେ ରଖିବା ଉଚିତ। ଦକ୍ଷିଣ ଓ ପଶ୍ଚିମ ଦିଗରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। 23 ନମ୍ବର, ଚାଣକ୍ୟ କହିଛନ୍ତି, ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀ ରୂପେ ମନାଯାଏ। କୌଣସି କୌଣସି ଜାଗାରେ ମହିଳାଙ୍କୁ ଦେବୀ ରୂପେ ମଧ୍ୟ ପୂଜା କରାଯାଏ। 24 ନମ୍ବର, ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖିଥାଏ ଏବଂ ସ୍ତ୍ରୀ ସହିତ ଝଗଡ଼ା କରେ, ସେହି ପୁରୁଷ କେବେ ବି ଖୁସିରେ ରହିପାରନ୍ତି ନାହିଁ। 25 ନମ୍ବର, ଯେଉଁ ପୁରୁଷ ପରନାରୀ, ପର ସ୍ତ୍ରୀ, ପର ଝିଅ ଓ ପର ବୋହୂମାନଙ୍କ ସାଙ୍ଗରେ ସଙ୍ଗମ କରେ, ସେ ପରଜନ୍ମରେ କୁକୁର ଜନ୍ମ ପାଇଥାଏ ଏବଂ 7 ଜନ୍ମ ଯାଏଁ ନର୍କ ଯନ୍ତ୍ରଣା ଭୋଗିଥାଏ। 26 ନମ୍ବର, ଘରର ଉତ୍ତର ଦିଗରେ କେବେ ବି ରୋଷେଇ ଘର କିମ୍ବା ଚୁଲ୍ହା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନର ଆଗମନରେ ବାଧା ସୃଷ୍ଟି ହୋଇଥାଏ। 27 ନମ୍ବର, ଘରର ଝାଡ଼ୁକୁ କେବେ ମଧ୍ୟ ରୋଷେଇ ଘରେ ରଖିବା ଉଚିତ ନୁହେଁ କିମ୍ବା ଝାଡ଼ୁରେ କେବେ ବି ଗୋଡ଼ ବାଜିବା ଅନୁଚିତ, ମନେ ରଖିବେ। 28 ନମ୍ବର, ପୂଜା କରିବା ସମୟରେ ଯଦି ଆପଣ ଜଳେଇଥିବା ଦୀପଟିର ଶିଖା ଉପରକୁ ଉଠିବାକୁ ଲାଗିଥାଏ, ତେବେ ଆପଣଙ୍କର ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହିଥିବା ସୂଚନା ହୋଇଥାଏ ଏବଂ ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। 29 ନମ୍ବର, ଗାଧୁଆ ଘର ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି ଅଳିଆ ଆବର୍ଜନା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ରାହୁ, କେତୁ ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ିଥାଏ। ସୁଖ ସମୃଦ୍ଧି କମ୍ ହୋଇଥାଏ। 30 ନମ୍ବର, ମନ୍ଦିରରୁ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ ଆରତି ନେବା ଅନୁଚିତ। 31 ନମ୍ବର, ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର କେବେ ବି ବନ୍ଦ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇପାରିନଥାଏ ଏବଂ ଘରେ ସବୁବେଳେ ଦାରିଦ୍ରତା ଦେଖା ଦେଇଥାଏ, ମନେ ରଖିବେ। 32 ନମ୍ବର, ସନ୍ଧ୍ୟା ସମୟରେ କେବେ ବି କାହାକୁ ରସୁଣ, ପିଆଜ, ଲୁଣ କିମ୍ବା କୌଣସି ଖଟା ଜିନିଷ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 33 ନମ୍ବର, ପ୍ରଖର ସୂର୍ଯ୍ୟକିରଣରେ ଅଧିକ ସମୟ ଯାଏ ଠିଆ ହେଲେ ଆୟୁ କମ୍ ହୋଇଥାଏ। 34 ନମ୍ବର, ପିତ୍ତଳ ପାତ୍ରରେ ଭୋଜନ କରିଲେ ଆତ୍ମା ଶାନ୍ତି ଓ ଶରୀର ସୁସ୍ଥ ରହିଥାଏ। କଦଳୀପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ସହ ଆୟୁ ବୃଦ୍ଧି ହୋଇଥାଏ, ମନେ ରଖିବେ। 35 ନମ୍ବର, ଭୋଜନ କରିବା, ସ୍ନାନ କରିବା ଓ ଶୌଚ ସମୟରେ ନମସ୍କାର କରିଲେ ଦାରିଦ୍ରତା ଦେଖାଯାଇଥାଏ। 36 ନମ୍ବର, ଘରର ଛାତ ଉପରେ, ମନେ ରଖିବେ, ଘରର ଛାତ ଉପରେ ଦକ୍ଷିଣ ପୂର୍ବ କୋଣରେ ପକ୍ଷୀମାନଙ୍କ ପାଇଁ ପାଣି ପିଇବାକୁ ରଖିବା ଦ୍ୱାରା ପରିବାରର ଆୟୁ ବୃଦ୍ଧି ହୋଇଥାଏ।